ଆଜି ପବିତ୍ର ମକର ସଂକ୍ରାନ୍ତି। କୃଷିଭିତ୍ତିକ ପର୍ବକୁ ନେଇ ପୁରା ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସେଥିପାଇଁ ମକର ସଂକ୍ରାନ୍ତି ସହ ବିଜ୍ଞାନ ଯେତିକି ଯୋଡ଼ା, ସେତିକି ଯୋଡ଼ା ପରମ୍ପରା। ଘରଠାରୁ ମନ୍ଦିର ସବୁଠି ମକର ଚାଉଳ ଭୋଗ କରାଯାଏ। ଏହି ସଂକ୍ରାନ୍ତିରେ ଗଙ୍ଗା ସ୍ନାନ, ବ୍ରତ, ଦାନ, ସୂର୍ଯ୍ୟଦେବଙ୍କ ଆରାଧନା କରିବା ଦ୍ୱାରା ସୁଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତିରେ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପର୍ବ ମଧ୍ୟ ପାଳନ କରାଯାଏ। ପିଲାମାନେ ଗୁଡ଼ି ଉଡ଼ାଇବା ସହ ଏହି ଦିନର ମଜା ମଧ୍ୟ ନେଇଥାନ୍ତି। ସେପଟେ ତେଲୁଗୁ ସମ୍ପ୍ରଦାୟ ଖୁବ୍ ଧୁମଧାମରେ ପାଳିଛନ୍ତି ପୋଙ୍ଗଲ। ମକର ସଂକ୍ରାନ୍ତି ତେଲୁଗୁମାନଙ୍କର ବଡ଼ ପର୍ବ। ମକର ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି କିଭଳି ଭାବରେ ପାଳନ କରାଯାଉଛି, କ'ଣ ରହିଛି ସେଠାର ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ଗୋଖୀ ବାବା ମନ୍ଦିରରେ ଏବଂ ଆଜି ଏଠି ମକର ମେଳାରେ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କୁ କହିବି ସେ ଟିକେ ଦେଖାଇବେ ଯେ କିଭଳି ଗୋଖୀ ବାବାଙ୍କ ଯେଉଁ ସମାଧି ପୀଠ ଅଛି, ସେ ସମାଧି ପୀଠରେ ଅନେକ ଶ୍ରଦ୍ଧାଳୁ ଏଇଠି ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାହାର ଯାହା ମାନସିକ ଅଛି ସେ ମାନସିକକୁ ମଧ୍ୟ ପୂରଣ କରିବା ପାଇଁ ସେମାନେ ଭୋଗରାଗ ମଧ୍ୟ ଲଗାଉଛନ୍ତି। ଏବଂ ମାନସିକ ହିସାବରେ ଯଦି 108 ନଡ଼ିଆ ଅଛି, ତାହେଲେ 108 ନଡ଼ିଆକୁ ମଧ୍ୟ ସେମାନେ ଭୋଗ ହିସାବରେ ଚଢ଼ାଉଛନ୍ତି। ଏବଂ ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ତାଙ୍କର ଯାହା ବି ସବୁ କାର୍ଯ୍ୟକ୍ରମ ରହିଛି ମନ୍ଦିର ଟ୍ରଷ୍ଟ ତରଫରୁ ତାହା ମଧ୍ୟ ରହିବ। ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସକାଳୁ ରହିଛି ଏବଂ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି?
ଏ ତ ଗୋଖୀ ବାବାଙ୍କ ପୀଠ ଆମର ଏ ସୁନ୍ଦରପଦା ଏବଂ କପିଳ ପ୍ରସାଦ ଅଞ୍ଚଳର ଆରାଧ୍ୟ ଦେବତା ଏ ଅଛନ୍ତି ଜଣେ ଗୋଖୀ ବାବା, ପ୍ରସିଦ୍ଧ ସିଦ୍ଧ ପୁରୁଷ। ତାଙ୍କର ବାର୍ଷିକ ଉତ୍ସବ ଏ ମକର ସଂକ୍ରାନ୍ତି ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। ଏହାକୁ ପ୍ରତି ଅଞ୍ଚଳରେ, ଅଞ୍ଚଳ ବାହାରୁ ସାରା ଓଡ଼ିଶା ଏବଂ ଭାରତବର୍ଷରୁ ମଧ୍ୟ ଲୋକ ଆସୁଛନ୍ତି ଏଠାକୁ ନିଜର ମାନସିକ ମନସ୍କାମନା ପୂରଣ କରି, ତାଙ୍କର ମନସ୍କାମନା ପୂରଣ ହେଇଥିବାରୁ ଏଟା ନଡ଼ିଆ ଅର୍ପଣ କରିଥାନ୍ତି। ସେ ପ୍ରତ୍ୟକ୍ଷ ଦେବତା ଆମର, ଇଏ ପ୍ରତ୍ୟକ୍ଷ ଦେବତା ଗୋଖୀ ବାବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ବହୁତ ଆବହମାନ କାଳରୁ ପ୍ରସିଦ୍ଧ ପୀଠ ଇଏ ଗୋଖୀ ବାବା। ତାଙ୍କୁ ମାନସିକ କଲେ ମନସ୍କାମନା ଲୋକଙ୍କର ପୂର୍ଣ୍ଣ କରାଯାଏ, ପୂର୍ଣ୍ଣ ହୁଏ। ଯେଉଁମାନଙ୍କର ବିଭିନ୍ନ ଜିନିଷ ହଜିଥାଏ, ବିଶେଷ କରି କାହାର ଗାଈ।
ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ମାନସିକଧାରୀ ମାନେ ନଡ଼ିଆ ଭୋଗ ଲଗାଉଛନ୍ତି ସେ ଦୃଶ୍ୟ ମଧ୍ୟ ଟିକେ ଲକ୍ଷ୍ମୀନାରାୟଣ ଦେଖାଇବେ। ଏବଂ ସାର୍ କହିବେ ଟିକେ, ଯେଉଁ ଭୋଗରାଗ ହିସାବରେ ଯେଉଁ ମାନସିକ ନଡ଼ିଆ ସମସ୍ତେ ବାଡ଼ଉଛନ୍ତି ସେଇଟା କ'ଣ?
ଏ ବର୍ତ୍ତମାନ ଯେଉଁମାନଙ୍କର ମାନସିକ ପୂରଣ ହେଇଯାଇଛି ସେମାନଙ୍କର 108 ନଡ଼ିଆ, ବିଶେଷ ଭାବରେ 108 ନଡ଼ିଆ ଏଠାରେ ବାଡ଼ାନ୍ତି। ଏଇ ଦିନ ମକର ସଂକ୍ରାନ୍ତିରେ 108 ନଡ଼ିଆ ବାଡ଼େଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ହୋଇଛି। ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି ସମସ୍ତଙ୍କର। ସେଥିପାଇଁ ସମସ୍ତେ ଅତି ଶ୍ରଦ୍ଧାଳୁମାନେ ଅତି ଭୋରରୁ ଉଠି ରାତି 4ଟାରୁ ଆସି ଏଠି ଲାଇନ୍ ଲଗେଇ ନଡ଼ିଆ ବାଡ଼ଉଛନ୍ତି। ଏଠି 108 ନଡ଼ିଆ ବାଡ଼ଉଛନ୍ତି। ଏମିତି ଆଜି ମିନିମମ୍ 50,000ରୁ ଅଧିକ ନଡ଼ିଆ ଏଠାରେ ବାଡ଼ିଆଯିବ ଏବଂ ବ୍ରତଧାରୀମାନେ ତାଙ୍କର ସମସ୍ତ ମନସ୍କାମନା।
ନିଶ୍ଚିତ, କାରଣ ଏତେ ମାତ୍ରାରେ ଏଠି ସମସ୍ତେ ଆସିବେ। ମ୍ୟାଡ଼ାମ କହିବେ ଟିକେ, ଆଜି ମକର ସଂକ୍ରାନ୍ତି କେମିତି କ'ଣ ରହିଛି, ଗୋଖୀ ବାବାଙ୍କ ମନ୍ଦିରକୁ ଆସିଛନ୍ତି?
ହଁ, କହୁ।
ମ୍ୟାଡ଼ାମ ଟିକେ କହିବେ, ଆଜି ଗୋଖୀ ବାବାଙ୍କ ମନ୍ଦିରକୁ ଆସିଛନ୍ତି, କେମିତି କ'ଣ ରହିଛି?
ଆଜ୍ଞା। ଗୋଖୀ ବାବା ବହୁତ ପ୍ରସିଦ୍ଧ ଠାକୁର। ଗୋଖୀ ବାବା ସିଦ୍ଧ ପୁରୁଷ ଜଣେ। ବହୁତ ଆମର ଯାହା ହଜି ଯାଇଥିବା ଜିନିଷ ବହୁତ ଖୋଜିବାକୁ ମିଳେ ଆଉ ବହୁତ ଭଲ ଲାଗେ ଠାକୁରଙ୍କୁ। ଆଉ
ଭଗବାନ ଦିଅନ୍ତି
ଆଜ୍ଞା, ଯାହା ହଜିଥାଏ ମନ ମାନସିକ ହେଲେ ସାଙ୍ଗେ ସାଙ୍ଗେ ମିଳିଯାଏ, ସେଥିରେ କିଛି ଇଏ କରିବାର ନାହିଁ। ଆଉ ବହୁତ ବଢ଼ିଆ ଠାକୁର। ମୁଁ ତ ଏଠି 20-25 ବର୍ଷ ହେଲାଣି ଆସିଲିଣି ନା, ଏଠି ଏଇ ଗାଁର ବୋହୂ ନା, ଆଉ ବହୁତ ପ୍ରତ୍ୟକ୍ଷ ଠାକୁର ଯାହାକୁ କହନ୍ତି ଆଜ୍ଞା।
ଗୋଖୀ ବାବା ହେଉଛନ୍ତି ଆରାଧ୍ୟ ଦେବତା। ଯେତେବେଳେ ଯାହା ଆପଣ ମାଗିବେ ସେ ଦେଇଦିଅନ୍ତି। ସେ ଯୋଉ ଏ 10 ଖଣ୍ଡ ଗାଁର ଲୋକ ତାଙ୍କୁ ମାନନ୍ତି। ଆଉ କ'ଣ, ସାଇବାବା ଯେମିତି ସେମିତି ଅନୁଷ୍ଠାନ ସେମିତି। ଆଉ କ'ଣ, ସାଇବାବା ସେଠେକାର ବଡ଼, ଏଠି ଆମର ଇଏ ବଡ଼। ଆଉ କ'ଣ।
ନିଶ୍ଚିନ୍ତ, କାରଣ ସେଇଥିପାଇଁ ସମସ୍ତେ ଆସୁଛନ୍ତି। ଭଉଣୀ କ'ଣ କହିବେ, ଆଜି ମନ୍ଦିର
ମନ୍ଦିର ଆସିଛୁ ପୂଜା ପାଇଁ ଆଜି।
ଠାକୁରଙ୍କୁ ଡାକିଲେ
ହଁ, ଡାକି
କୁହନ୍ତି ମାନସିକ ପୂରଣ କରନ୍ତି ଗୋଖୀ ବାବା?
ମାନସିକ ପିଲା ଛୁଆ ପାଇଁ ଆସିଛୁ ମନ୍ଦିର। ମୁଁ ତ କେବେ ଜାଣିନି।
ନିଶ୍ଚିନ୍ତ, କାରଣ ଯାହାର ଯାହା ମାନସିକ ଥାଏ ସେ ମାନସିକକୁ ପୂରଣ କରିଥାନ୍ତି ସମସ୍ତେ। ସେଇଥିପାଇଁ ଏଠି କୋଉ କାଳରୁ ମଧ୍ୟ ଗୋଟେ ବିଶ୍ୱାସ ଅତୁଟ ରହିଛି। ମ୍ୟାଡ଼ାମ କହିବେ, ଆଜି ମକର ସଂକ୍ରାନ୍ତି କେମିତି ଆଜି ଏ ଦିନକୁ ଦେଖ?
ମୁଁ ତ ଆଗରୁ ଆସିଥିଲି, ମୁଁ ଜାଣିନଥିଲି।
ମୁଁ ଶୁଣିକି ଆସିଛି ଯେ ଭଗବାନ ପାଖରେ କିଛି ମାନସିକ ରଖିଲେ ପୂରଣ ହୁଏ। ମୁଁ ସେଇ ଆଶାରେ ବି ଆସିଛି। ମୁଁ ଓୟୁଟିରୁ ଆସିଛି, ଭୁବନେଶ୍ୱର।
କ'ଣ ସବୁ ମାନେ କେମିତି ବିଶ୍ୱାସ ଜନ୍ମିଲା, କାହାଠୁ ଶୁଣିଲେ?
ପୂର୍ବରୁ କିଛି ଗୋଟେ ମାନସିକ ରଖିଥିଲି, ପୂରଣ ହେଇଥିଲା। ଆଉ ଏଥର ବି ସେକେଣ୍ଡ ଟାଇମ୍ ଆଉ ଥରେ ଆସିଛି ମାନସିକ ପାଇଁ। ଆଜ୍ଞା।
ପ୍ରଭୁ ଲିଙ୍ଗରାଜ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତଥାପି ଆପଣ ଗୋଖୀ ବାବାଙ୍କୁ?
ନାଇଁ, ମୁଁ ଭଗବାନ ପାଖରେ ସମସ୍ତଙ୍କ ପାଖରେ ମୋର ଭରସା ଅଛି, ବିଶ୍ୱାସ ଅଛି। ଗୋଟେ ମକର ମେଳା ଭଗବାନ ପାଖକୁ ଆସିଛି ଆଉ ସେତିକି ଆଉ। ଆଜ୍ଞା।
ନିଶ୍ଚିନ୍ତ, କାରଣ ଏ ବିଶ୍ୱାସ ସମସ୍ତଙ୍କର ରହିଆସିଛି। ମ୍ୟାଡ଼ାମ, କ'ଣ କହିବେ ଆଜି ମକର ମେଳା?
ମୁଁ 2-3 ବର୍ଷ ହେଲାଣି ଆସୁଛି। ମୋତେ ବହୁତ ଭଲ ଲାଗେ ଆସିଲେ, ମନରେ ବହୁତ ଶାନ୍ତି ଭାବ ଆସେ। ଆଉ ଭଗବାନଙ୍କ ବିଷୟରେ ଅଧିକା କ'ଣ କହିବି, ସେଇଟା ତ ବହୁତ ଭିତରର ଜିନିଷ। ଆଉ ସେ ଜିନିଷ ମନ ଭିତରେ ନିଜେ ଅନୁଭବ କରିପାରୁଛି କିଛି କିଛି। ଏହା ହେଲା ମୋର କଥା। ବହୁତ ଭଲ ଲାଗେ ଏ ଜାଗା ମୋତେ। ଆଉ ମଝିରେ ମଝିରେ ମଧ୍ୟ ମୁଁ ଆସେ ଦର୍ଶନ କରିବା ପାଇଁ। ଆଉ ମକର ମେଳାରେ 3-4 ବର୍ଷ ହେଲାଣି ମୁଁ ଆସୁଛି।
ନିହାତି ଭାବରେ ଦ୍ୱିତୀ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ବିଶେଷତ୍ୱ ରହୁଛି ବାବା ଗୋଖୀ ବାବାଙ୍କର ଯେ ସେ ହେଉଛନ୍ତି ଏକ ସିଦ୍ଧ ପୁରୁଷ ଏବଂ ମାନସିକ।